Hi friend, welcome to back my YouTube channel. ସାଙ୍ଗମାନେ, ଆପଣ ଯଦି ଭୋଟର ID ଅଛି, ଆପଣଙ୍କର ଭୋଟର ଆଇଡ଼ିରେ କିଛି ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ହେଉ କିମ୍ବା ଯାହା ବି କିଛି ଆଡ୍ରେସ୍, ତ ଆପଣ କେମିତି କରିବେ? ଦେଖନ୍ତୁ, ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେବ, ଭୋଟର ହେଲ୍ପ। ଠିକ୍ ଅଛି, ଆପଣ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। କରିସାରିଲା ପରେ ଆକୁ ଓପନ୍ କରିବେ। ଠିକ୍ ଅଛି, ଓପନ୍ କରିସାରିଲା ପରେ ଆକୁ ରେଜିଷ୍ଟ୍ରେସନ୍ ମାଗିବ। ଠିକ୍ ଅଛି, ଆପଣ ଆକୁ ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକିନା। ଠିକ୍ ଅଛି, କଲା ପରେ ଦେଖନ୍ତୁ, ଏଇଠି ଭୋଟର ରେଜିଷ୍ଟ୍ରେସନ୍ ଅଛି। ଠିକ୍ ଅଛି, ଆରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଲେଖା ହେଇଛି, ଆପଣ ଯଦି ନ୍ୟୁ ଦରକାର ତ ନ୍ୟୁ କରିବେ, ଆମର କରେକ୍ସନ୍ କରିବାକୁ ଚାହୁଁଛେ। ଦେଖନ୍ତୁ, କରେକ୍ସନ୍ ଉପରେ ଏ ଆପ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କଲା ପରେ let's two start ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ୟେସ୍ ଲେଖା ହେଇଛି, "I have voter ID number." ଠିକ୍ ଅଛି, ଯଦି ଆପଣଙ୍କର ଭୋଟର ID number ଅଛି ତ ୟେସ୍ କରିବେ, ଯଦି ନାହିଁ ତ ନୋ କରିବେ। ଠିକ୍ ଅଛି, ଆମର ଅଛି ତ ୟେସ୍ କରିବେ। ଠିକ୍ ଅଛି, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଇଠି ଆପଣଙ୍କର ଭୋଟର ID ନମ୍ବରଟି ଏଇଠି ଦେବେ। ଠିକ୍ ଅଛି, ତାପରେ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଦେଖନ୍ତୁ, ଏଇଟା ପ୍ରୋସିଡ଼୍ ଯେଉଁ ଲେଖା ହେଇଛି, ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସବୁକିଛି ଡିଟେଲ୍ସ ଏଇଠି ଦେଖେଇଦେବ। ଦେଖିଲା ପରେ ନେଟ୍ ଯାଇଥିଲା ମୁଁ ଦେଇଦେବେ। ଦେଲା ପରେ ଦେଖନ୍ତୁ, ଏଇଠି ଆଧାର ଡିଟେଲ୍ ଲେଖିଛି, ଆଧାର ନମ୍ବରଟି ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଦେଖ ଆପଣ ଯଦି କରେକ୍ସନ୍, ତାପରେ ଏଇ ସେକେଣ୍ଡ ଅପସନ୍ ଫଟୋ ସବୁକିଛି ଚେଞ୍ଜ କରିପାରିବେ। ସିଲେକ୍ଟ କଲା ପରେ ଆପଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାପରେ ଟିକ୍ କରିଦେବେ। ଠିକ୍ ଅଛି, ଆପଣ ଯାହା ବି ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାରି ଉପରେ ଆପଣ ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ନେକ୍ସଟ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ଯାହା ବି ଆପଣ ମାନେ ଇଏ କରିବାକୁ ଚାହୁଁଛନ୍ତି, ଏଇଠି ଫିଲ୍ଅପ୍ କରିବେ। ମେଲ୍, ଆପଣଙ୍କ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ଦେଇଦେବେ। ଗୋଟେ ଡକୁମେଣ୍ଟ ଆପଣ ଏଇ ଆଧାର କାର୍ଡ଼ ଚୁଜ୍ କରିଦେବେ। ଏଇଠି ଆଧାର କାର୍ଡ଼ ଫଟୋଟିକୁ ଏଇଠି ଅପଲୋଡ଼ କରିଦେବେ। ମୁଁ ଭରିକି ଦେଖାଇ ଦେଉଛି। ଆପଣଙ୍କର ଆଧାର କାର୍ଡ଼ ଫଟୋ ଦେଇସାରିଲା ପରେ ଏଇଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ସରି, ଏଇଠି ଯେଉଁ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଇଠି ଭେରିଫାଏ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଇଠି ଗୋଟେ OTP ଆସିବ, OTPଟାକୁ ଏଇଠି ଦେବେ। ଦେଖନ୍ତୁ, OTPଟି ଭେରିଫାଏ ହେଇଯାଇଛି। ଭେରିଫାଏ ହେଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ନେମ୍ ଆସିଗଲା। ଏଇଠି ଆପଣଙ୍କ ପ୍ଲେସ୍, ଏଇଠି ଆପଣଙ୍କର ଗାଁ ନାମଟି ଏଇଠି ଦେଇଦେବେ ଆପଣ। ଠିକ୍ ଅଛି, ଆପଣଙ୍କର ଗାଁ ନାମଟି ଦେଇଦେବେ। ଦେଲା ପରେ ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆପଣଙ୍କର ସବୁକିଛି ଡିଟେଲ୍ସ ଦେଖାଇ ଦେଉଛି, ଦେଖିଦେବେ ଆପଣଙ୍କର ସବୁକିଛି ଡିଟେଲ୍ସ। ଠିକ୍ ଅଛି, ଆପଣ ଏଇ ସବୁକିଛି ଡିଟେଲ୍ସ ଦେଖି ସାରିଲା ପରେ ଆପଣ ଏଇଠି କନଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଆପଣଙ୍କର ଏଇଠି କନଫର୍ମ ହେଇଗଲା, ସବମିଟ୍ କରେକ୍ସନ୍ ପାଇଁ କନଫର୍ମ ହେଇଗଲା। ତ ଆପଣଙ୍କ କୋରିଅରରେ ଆସିଯିବ ଆପଣଙ୍କର ଭୋଟର ID କାର୍ଡ଼ଟି। ଠିକ୍ ଅଛି, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।